ନମସ୍କାର। ଆସନ୍ତୁ ଧର୍ମରକ୍ଷକରେ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଏକ ଅଲୌକିକ ଲୀଳା ବିଷୟରେ। ନଦୀରେ ଭାସି ଆସିଲେ ମହାପ୍ରଭୁ ଜଗନ୍ନାଥ।
ଛୋଟ ମନ୍ଦିର ଥିଲା। ସେ ଯେଉଁ ବର ଡାହି ହାଣିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କାରଣ ଦଧିନଉତି ଦେଖାଯାଉନଥିଲା। ସେଥିପାଇଁ ଆମେ ଡାହିଟାକୁ, ବରଗଛ ଡାହିଟାକୁ ହାଣିବା ପାଇଁ ସନ୍ଧ୍ୟାରେ କଲର୍ ଚାଲିଥାଏ, ସିଂହ କଲର୍ ଚାଲିଥାନ୍ତି, କଲର୍ କାମ ହେଉଥାଏ, କିଛି ପିଲାମାନେ ବସିଥାନ୍ତି। ସେତିକିବେଳେ ଆମେ କହିଲୁ ଯେ ବର ଡାହିଟା ଆମେ ହାଣିଦେବା। କିନ୍ତୁ ପୁରା ନାଦରେ ଘଣ୍ଟ ବାଜିଲା। କିଛି ପିଲା କହିଲେ, ଏ ଝିଣ୍ଟିକା ପଡ଼ିଯାଇଥିବ ବାଡ଼ି ଉପରେ, ବାଡ଼ିଟା ତଳକୁ ଖସି ପଡ଼ିଥିବ, ସେଥିପାଇଁ ଘଣ୍ଟରେ ପଡ଼ିଯାଇଥିବ, ସେ ଶବ୍ଦ ହେଇଛି। ଏମିତି କହିକି ସମସ୍ତେ ଅନେଇଛନ୍ତି ଘଣ୍ଟକୁ। ତାପରେ ଆଉ ଥରେ ଆଉ ଜଣେ ରାଜୁ ଭାଇ ବୋଲି ଜଣେ କହିଲେ ନାଇଁ, ଗଛଟା କାଟିଦେଲେ ସୁନ୍ଦର ହେବ। ପୁଣି ଥରେ ବି ଘଣ୍ଟ ନାଦରେ ବାଜିଲା, ଯେଉଁଥିପାଇଁକା ଆମେ ଗଛ ଆଉ କାଟିଲୁ ନାହିଁ। ସେଇଦିନଠାରୁ ଗଛ ସେଠି ରହିଲା, ସେ ବରଗଛ ବଟବୃକ୍ଷ ସେଇଠି ରହିଛି। ଆମେ ତା ଦେହରୁ ଖଣ୍ଡେ ଡାହି ବି ହାଣି ନାହୁଁ। ତାପରେ କିଛି ଦିନ ପୂର୍ବରୁ ଦୁଇଟି ପିଲା ଆକ୍ସିଡେଣ୍ଟ ହେଇଥିଲେ। ଡକ୍ଟର ମନା କରିଦେଇଥିଲେ, ଏମ୍ସ ମେଡ଼ିକାଲରେ ଜଣକୁ ମନା କରିଦେଇଥିଲେ, ଆପଣ ଘରକୁ ନେଇଯାଆନ୍ତୁ, ଘରେ ତାକୁ ଘରେ ପରିବାରର ସ୍ତ୍ରୀ ଲୋକମାନେ ଦେଖିବେ, ଏଠି ରଖିଲେ କିଛି ଲାଭ ନାହିଁ, ଆପଣ ନେଇଯାଆନ୍ତୁ। ତାଙ୍କ ବାପା ଫୋନ୍ କରି କହିଥିଲେ। ଆମେମାନେ ଗଲୁ। ଗଲା ପରେ ମୁଁ କହିଲି ଥାଉ, ଆମେ କାଲିକି ଚିନ୍ତା କରିବା। ଡକ୍ଟରଙ୍କ ସହିତ କଥା ହେଲି, ସୁପରିଟେଣ୍ଡେଣ୍ଟଙ୍କ ସହିତ ଯାଇ ଭେଟିଲା ପରେ ସେ କହିକି ରଖିକି ଆସିଲି। ଆସିଲା ପରେ ଏଠି ଆମେ ସମୂହ ଦୀପ ଦେଲୁ ଜଗନ୍ନାଥଙ୍କ ପାଖରେ। ସମସ୍ତେ ପ୍ରାର୍ଥନା କରିଥିଲୁ ଦୁଇଟି ପିଲାଙ୍କର ଦେହ ଯେମିତି ସୁସ୍ଥ ହେଇଯାଉ, ଭଗବାନଙ୍କର ଆଶୀର୍ବାଦ ଥିଲା। ସେଇଠି ମୋର ଗୋଟେ ବଡ଼ ଅନୁଭୂତି ଥିଲା। ସକାଳେ ଆମେ ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଗୋଟେ ଛୋଟିଆ କଣାଟାରେ ସୂର୍ଯ୍ୟଙ୍କ କିରଣ ଆସୁଛି, ପିଲାଟି ବଞ୍ଚି ଯାଇପାରେ। ମୁଁ ଅନୁଭବ କଲି ଏ ହିଁ ଭଗବାନଙ୍କର ଆଶୀର୍ବାଦ। ସେଦିନ ସନ୍ଧ୍ୟାରେ ଆମେ ସମୂହ ଦୀପ ଜାଳିଲୁ। ପରଦିନ ପିଲାଟି ପୁରା ସୁସ୍ଥ ହେଇଯାଇଥିଲା। ପିଲାଟି ଯାହାର ମୁଣ୍ଡ ମାଡ଼ ହେଇଥିଲା, ତାର ମେମୋରି ବି ଫେଲ୍ କରିଯାଇଥିଲା, ତା ପାଇଁ ମଧ୍ୟ ଦୀପଦାନ କରାଗଲା। ଭଗବାନଙ୍କର ଆଶୀର୍ବାଦ, ତାର ମେମୋରି ବି ଫେରି ଆସିଲା, ସେ ବି ସୁସ୍ଥ ଅଛି।
କେନାଲରେ ମୂର୍ତ୍ତି ଭାସି ଯାଉଥିଲେ। ତଥାପି 2002 ମସିହାରେ ଛୋଟ ମୂର୍ତ୍ତି ଭାସି ଯାଉଥିଲା ଠାକୁର। ତ ଏଠି ଚନ୍ଦ୍ରକାନ୍ତ ଖଟୁଆ ଯିଏ, ସେ ମୂର୍ତ୍ତିଟାକୁ ପାଇଥିଲେ। ପାଇଲା ପରେ ଏଠି ଗୋଟେ ଛୋଟ ବରଗଛଟି ଥିଲା, ସେ ବରଗଛ ମୂଳେ ରଖା ହେଇକି ପୂଜା ହେଲା। ସେଠୁ ଆସ୍ତେ ଆସ୍ତେ ଗୋଟେ କୁଡ଼ିଆ ଭଳିଆ କଲୁ। କୁଡ଼ିଆ ଟାଇପ୍ର କରିକି ଠାକୁରଙ୍କୁ ସେଠି ସ୍ଥାପନ କଲୁ। ସ୍ଥାପନ କଲା ଭିତରେ ସେଠୁ ଆସ୍ତେ ଆସ୍ତେ ସେଠି ଘର ଗୋଟେ କଲୁ ଠାକୁରଙ୍କ ପାଇଁ। ଠାକୁରଙ୍କର ଆଶୀର୍ବାଦ ଅଛି ଆଉ ଜଗନ୍ନାଥଙ୍କର ଏତେ ବଡ଼ ବିଶାଳ ମନ୍ଦିର ହେଇପାରିବ। ତ ଏ ମନ୍ଦିରର ହେବାର ମୁଖ୍ୟ କାରଣ ମହୁଖଣ୍ଡା ଗ୍ରାମବାସୀ ବୃନ୍ଦ ଆଉ ଭକ୍ତ ବୃନ୍ଦମାନଙ୍କ ସାହାଯ୍ୟ ସହଯୋଗ। ଗୋଟେ କଥା ଆମର ଏଠି ପାଳନ କରାଯାଉଛି ଯେ ମନ୍ଦିରକୁ ସବୁ ହିନ୍ଦୁମାନେ ପ୍ରବେଶ କରିପାରିବେ, କେବଳ ଅଣହିନ୍ଦୁ ମୁସଲମାନମାନେ ପ୍ରବେଶ ନାହିଁ, ନିଷେଧ। ଜାତି ଭେଦଭାବ କିଛି ଏଠି ନାହିଁ। ଜଗନ୍ନାଥ ମନ୍ଦିରରେ ସବୁ ଭକ୍ତ ଆସିକି ଠାକୁରଙ୍କ ଦର୍ଶନ କରିପାରିବେ।
ବିଶାଳ ଭବ୍ୟ ମନ୍ଦିର ଏଇଟା। ଆଉ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ମହିମା ଅଛି। ଯଦି ଏଇଟା ପଡ଼ୁଛି ଆମର ହଂସପାଳ ଟୁ ନିମାପଡ଼ା ରୋଡ଼, କେନାଲ ବନ୍ଧ, ମହୁଖଣ୍ଡା ଗ୍ରାମରେ। ଆଉ ଏଠିକି ମାନେ ଯେକୌଣସି, ମୁଁ ମୋ ପର୍ସନାଲ୍ କଥା କହୁଛି ଆଜ୍ଞା, ମୁଁ ବି ଗୋଟେ କିଛି ଦିନ ତଳେ, ମୋର ଦୀର୍ଘ 4 ବର୍ଷ ହେଇଗଲା, ଗୋଟେ ଲୋକ ମୋଠୁ 50,000 ଟଙ୍କା ନେଇଥିଲା। ସେ ବି ଯାହାକି ମୋର ତ ଧରା ଛୁଆଁ ବି ଦେଲାନି। ମୁଁ ପ୍ରଭୁଙ୍କ ପାଖରେ ଗୋଟେ ଥର ଆସିକି ବହୁତ ମନ ଦୁଃଖରେ କହିଲି, ପ୍ରଭୁ ମୋ ପଇସାଟା ବୁଡ଼ିଗଲା, ମୁଁ କ'ଣ କରିବି ପ୍ରଭୁ? ଏଇଟା ଗୋଟେ ମାନେ ଗୋଟେ ସ୍ପିରିଟ୍ ଟାଇପ୍ର ଇଏ ହେଉଛି। ମୋତେ 2 ଦିନ ହେଇନି ସାଡ଼ୁ ଫୋନ୍ ଆସିଲା ଯେ ଆପଣଙ୍କ ପଇସାଟା ଆପଣ କେଉଁଠି ଆସିକି ରିସିଭ୍ କରନ୍ତୁ। ତ ଏଇ ହେଉଛନ୍ତି ମାନେ ମହାପ୍ରଭୁ, ଆଙ୍କର ନାଁ ଯେଡ଼େ ଆଙ୍କର କାମ ସେଡ଼େ। ତ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ରାସ୍ତା ପଡ଼ିଛି ଗୋ ବ୍ରାଞ୍ଚ କେନାଲ, ଯାହାକି ହଂସପାଳ ଠାରୁ ନିମାପଡ଼ା ପର୍ଯ୍ୟନ୍ତ, ଏଇଟା କୋଣାର୍କ ରାସ୍ତା ମଧ୍ୟ। ମୁଁ ଏତିକି ନିବେଦନ କରିବି, ଯେଉଁ ଭକ୍ତମାନେ କୋଣାର୍କ ଯାଉଛନ୍ତି, ଏହି ରାସ୍ତା ଦାଣ୍ଡରେ ଅଛି ଆମର ଏଇ ପ୍ରଭୁଙ୍କ ଜଗନ୍ନାଥ ମନ୍ଦିର, ଯାଇକି ଦର୍ଶନ କରି ଯିବା ପାଇଁ।